ପୁରୀ ଜଗନ୍ନାଥ ମନ୍ଦିର ଚାରିଧାମରୁ ଗୋଟିଏ ଧାମ। ପ୍ରତିବର୍ଷ ଆଷାଢ଼ ମାସରେ ରଥଯାତ୍ରା ପାଳନ କରାଯାଏ। ରଥଯାତ୍ରା ହିନ୍ଦୁ ଧର୍ମର ବହୁତ ମହତ୍ତ୍ୱ ଦିଆଯାଏ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ବିରାଜମାନ। ଜଗନ୍ନାଥ ଶ୍ରୀହରି ବିଷ୍ଣୁଙ୍କ ଅବତାର। ଜଗନ୍ନାଥ ଅର୍ଥ ହେଉଛି ଜଗତର ନାଥ। ଆଷାଢ଼ ମାସରେ ଦ୍ୱିତୀୟ ତିଥିରେ ରଥଯାତ୍ରା ହୋଇଥାଏ। ଶୁକ୍ଳ ପକ୍ଷ 11 ଦିନ ପରେ ଏ ରଥଯାତ୍ରା ସମାପ୍ତ ହୁଏ। ହିନ୍ଦୁ ଧର୍ମରେ ପୌରାଣିକ କଥା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ତାଙ୍କର ରାଜଧାନୀ ଥିଲା ଅବନ୍ତୀ। ରାଜା ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଇଚ୍ଛୁକ ଥିଲେ। ଗୋଟିଏ ଦିନ ଋଷି ବୁଲିବା ପାଇଁ ରାଜନହରକୁ ଗଲେ। ରାଜାଙ୍କୁ କହିଲେ, ଓଡ଼ିଶାରେ ଭବ୍ୟ ରୂପ ଭଗବାନ ନୀଳମାଧବଙ୍କୁ ପୂଜା କରାଯାଉଛି। ଏ ଜାଗା ଓଡ଼ିଶାରେ କେଉଁଠି ଅଛି, ଆପଣଙ୍କୁ ଖୋଜିବାକୁ ପଡ଼ିବ। କ'ଣ ଆପଣ ସତ୍ୟ କହୁଛନ୍ତି ଋଷିବର? ଏ କଥା ଶୁଣି ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ମୋର ମନ ଅତି ବ୍ୟାକୁଳ ହୋଇଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଆନନ୍ଦିତ ହୋଇ ନହରର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବା ପାଇଁ। ରାଜାଙ୍କ ଆଦେଶ ପାଇ ବିଦ୍ୟାପତି ନୀଳମାଧବଙ୍କୁ ଖୋଜିବା ପାଇଁ ଓଡ଼ିଶା ଭ୍ରମଣ ପାଇଁ ବାହାରି ପଡ଼ିଲେ। ଲମ୍ବା ଯାତ୍ରା ପରେ ବିଦ୍ୟାପତି ଓଡ଼ିଶା ଯେତେବେଳେ ପହଞ୍ଚିଲେ, ଗୁପ୍ତଚରଙ୍କ ମାଧ୍ୟମରେ ଜାଣିପାରିଲେ ଯେ ଶବରଙ୍କ ମୁଖିଆ ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କ ପାଖକୁ ଗଲେ, କହିଲେ, କୃପା କରନ୍ତୁ, ମୋତେ ଦେବ ପୂଜାର ସ୍ଥାନ ଦେଖାଇ ଦିଅନ୍ତୁ। ବିଶ୍ୱାବସୁ କିନ୍ତୁ କହିଲେ, ନାହିଁ ନାହିଁ, ତମକୁ ସେଇ ସ୍ଥାନକୁ ନେଇପାରିବି ନାହିଁ, ମୋତେ କ୍ଷମା କର। ବିଦ୍ୟାପତି ମନେ ମନେ ଭାବିଲେ, ବର୍ତ୍ତମାନ କ'ଣ କରିବି? ଏମିତି ଯଦି ପଳାଇଯିବି, ରାଜାଙ୍କୁ କ'ଣ ଜବାବ ଦେବି? ମୋତେ ଅନ୍ୟ ଏକ ରାସ୍ତା ଖୋଜିବାକୁ ପଡ଼ିବ। ବିଦ୍ୟାପତି ସେଇ ଗାଁରେ ରହିଗଲେ। କିଛି ଦିନ ପରେ ବିଶ୍ୱାବସୁଙ୍କ ଝିଅ ଲଳିତାକୁ ଭଲ ପାଇ ବସିଲେ। ଦୁଇ ଜଣଙ୍କ ବାହାଘର ମଧ୍ୟ ହୋଇଗଲା। ବିବାହର କିଛି ଦିନ ପରେ ବିଦ୍ୟାପତି ନିଜ ପତ୍ନୀକୁ କହିଲେ, ଲଳିତା, ତମେ ନୀଳମାଧବଙ୍କୁ ଟିକେ ଦର୍ଶନ କରାଇପାରିବ? ଆଉ ଦର୍ଶନ କରିବା ପାଇଁ ତୁମ ପିତାଙ୍କୁ କହିପାରିବ? ତୁମ ପିତା ତୁମ କଥାକୁ ମନା କରିପାରିବେ ନାହିଁ। ଠିକ୍ ଅଛି, ବାପା ଆସନ୍ତୁ, କଥା ହେବି। ଲଳିତା ନିଜ ପିତାଙ୍କ ସହ କଥା ହୁଅନ୍ତି। ବିଶ୍ୱାବସୁ କୁହନ୍ତି, ଠିକ୍ ଅଛି, ମୋର ଗୋଟିଏ ସର୍ତ୍ତ ଅଛି। ବିଦ୍ୟାପତି ଆଖିରେ ପଟି ବନ୍ଧାଯିବ। ସର୍ତ୍ତ ମାନିଗଲେ ବିଦ୍ୟାପତି। ବହୁତ ଚାଲାକିରେ ନିଜ ସାଥିରେ କିଛି ସୋରିଷ ଦାନା ନେଇଗଲେ। ଗୁମ୍ଫାରେ ରାସ୍ତାକୁ ମନେ ରଖିବା ପାଇଁ ହାତରେ ସୋରିଷକୁ ବିଞ୍ଚି ଚାଲିଲେ। ଗୁମ୍ଫାରେ ପହଞ୍ଚିଲା ପରେ ନୀଳମାଧବଙ୍କ ଦିବ୍ୟ ଛବିକୁ ଦେଖିଲେ। ସେତେବେଳେ ଦେଖି ରହିଗଲେ। ଗୁପ୍ତ ଗୁମ୍ଫାରେ ଫେରି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁକିଛି କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ନିଜ ଆରାଧ୍ୟ ନୀଳମାଧବଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସାଥିରେ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ। ସେତେବେଳେ କିଛି ମଧ୍ୟ ଦେଖାଗଲା ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଇଠାରେ କିଛି ବି ନାହିଁ, ପ୍ରଭୁ କୁଆଡ଼େ ଗଲେ? ମହାରାଜା, ମୁଁ ତ ଏଠାରେ ହିଁ ଦର୍ଶନ କରିଥିଲି। ଏଠାରୁ ହିଁ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ଫେରି ଆସିଲେ। ସେହି ରାତିରେ ରାଜାଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସିଲେ। ରାଜା, ତୁମେ ପୁରୀର ସମୁଦ୍ର କୂଳକୁ ଯିବ। ତୁମକୁ ଏକ କାଠ ଗଣ୍ଡି ମିଳିବ। ସେ କାଠ ଗଣ୍ଡି ପାଣିରେ ଭାସୁଥିବ। ତାକୁ ନେଇକରି ଆସ। ସେ କାଠକୁ ଆଣି ମୂର୍ତ୍ତି ନିର୍ମାଣ କର। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଆଦେଶକୁ ପାଳନ କରି ପୁରୀର ସମୁଦ୍ର କୂଳରେ ପହଞ୍ଚିଲେ। ସତରେ ଗୋଟିଏ କାଠ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ କାଠ ଗଣ୍ଡିକୁ ଲକ୍ଷେ ଚେଷ୍ଟା କରି ମଧ୍ୟ କେହି କିଏ ସେଇ କାଠକୁ ଉଠାଇ ପାରିଲେ ନାହିଁ। ଶେଷରେ ରାଜା ବିଶ୍ୱାବସୁ ସହାୟତାରେ ରାଜନଗରକୁ ଅଣାଗଲା। ପରନ୍ତୁ ସେଇ କାଠ ଗଣ୍ଡିକୁ କୌଣସି ବି କାରିଗର ନୀଳମାଧବଙ୍କ ଛବି ବର୍ଣ୍ଣନା କରିପାରୁନଥିଲେ। ମହାରାଜ, ଏ କାର୍ଯ୍ୟ କରିବା ଅସମ୍ଭବ। ଏହି କାଠଗଣ୍ଡିରୁ କୌଣସି ବି ମୂର୍ତ୍ତି ଖୋଜି ପାରୁନାହିଁ। ଆମକୁ କ୍ଷମା କରନ୍ତୁ।
ଯେବେ ଏହି କାମ କରିବାକୁ ଅସମ୍ଭବ ହୋଇଗଲା, ତେବେ ଭଗବାନ ବିଷ୍ଣୁ ରାଜାଙ୍କ ସ୍ୱପ୍ନରେ ଦର୍ଶନ ଦେଲେ। ରାଜା, ତୁମେ ଦେବତାଙ୍କର ଶିଳ୍ପକାର ଦେବତାଙ୍କୁ ଆରାଧନା କର, ଏହି କାର୍ଯ୍ୟକୁ ନିଶ୍ଚୟ ପୂରା କରିବେ। ବିଷ୍ଣୁଙ୍କ କହିବା ଅନୁସାରେ ରାଜା ଦେବତାଙ୍କର ଶିଳ୍ପକାର ଦେବତାଙ୍କୁ ପ୍ରାର୍ଥନା କଲେ। ସମସ୍ତଙ୍କ ସାମ୍ନାରେ ବୁଢ଼ା କାରିଗର ରୂପରେ ପ୍ରକଟ ହେଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ମୁଁ କିଛି ଦିନରେ ଭାବିଚିନ୍ତି ମୂର୍ତ୍ତି ତିଆରି କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ। ପ୍ରଭୁ କୁହନ୍ତୁ, ଆପଣଙ୍କ ସବୁ ସର୍ତ୍ତରେ ମୁଁ ରାଜି। ମୁଁ ଭଗବାନ ବିଷ୍ଣୁ ମୂର୍ତ୍ତିକୁ 21 ଦିନରେ ତିଆରି କରିଦେବି। ମୁଁ ଏହି କାର୍ଯ୍ୟ ଏକଲା ବନ୍ଦ କମରାରେ ରହି କରିବି। କିଏ ମଧ୍ୟ ମୋର କାର୍ଯ୍ୟ ପୂରା ହେବା ପର୍ଯ୍ୟନ୍ତ ବନ୍ଦ ହୋଇଥିବା କକ୍ଷ ଦ୍ୱାରକୁ ଖୋଲିବ ନାହିଁ, ତାହେଲେ ମୁଁ ଅଧୁରା ଛାଡ଼ି ଚାଲିଯିବି। ତୁମର ସବୁ ସର୍ତ୍ତ ମାନିବାକୁ ଆମେ ରାଜି, ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଭଗବାନ ବିଶ୍ୱକର୍ମା କକ୍ଷ ଦ୍ୱାରକୁ ବନ୍ଦ କରିଦେଲେ, ନିଜର କାର୍ଯ୍ୟରେ ଲାଗି ପଡ଼ିଲେ। ଲୋକଙ୍କୁ କେବଳ କରତ ଏବଂ ନିହାଣ ହାତୁଡ଼ିର ଶବ୍ଦ ଶୁଣାଯାଉଥାଏ। ତେବେ 15 ଦିନ ପରେ ରାଣୀ ଗୁଣ୍ଡିଚାଙ୍କୁ କୋଠରୀ ଭିତରେ କୌଣସି ଶବ୍ଦ ଶୁଣାଗଲା ନାହିଁ। ସେତେବେଳେ ଚିନ୍ତାରେ ପଡ଼ିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମହାରାଜ, ଯେଉଁ କୋଠରୀରେ ମୂର୍ତ୍ତି ତିଆରି କରିବାର କାର୍ଯ୍ୟ ଚାଲୁଛି, କୌଣସି ମଧ୍ୟ ଆବାଜ ଆସୁନି। ବୁଢ଼ା କାରିଗର ଭୋକ ଶୋଷରେ ମରିଗଲେ ନା କ'ଣ? ଆପଣ ସେଇ କକ୍ଷ କୋଠରୀକୁ ଖୋଲି ଦେଖ, ଆମକୁ କୌଣସି ପାପ ନ ଲାଗୁ। ମହାରାଣୀ, ସେ କିନ୍ତୁ ମୋ ପାଖରେ ସର୍ତ୍ତ ରଖିଛନ୍ତି, 21 ଦିନ ପୂର୍ବରୁ କୋଠରୀକୁ ଖୋଲିବ ନାହିଁ। ସେଇ କୋଠରୀକୁ ଖୋଲିବ ନାହିଁ, କୌଣସି ଘଟଣା ନ ଘଟିଯାଉ। ମହାରାଜ, ଏବେ ତ ଆମ ଚିନ୍ତାରେ ଅଛୁ। କୋଠରୀରେ କବାଟ ଖୋଲିବା, କିନ୍ତୁ ତାଙ୍କୁ କିଛି ଜଣାପଡ଼ିବ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଗରେ କୋଠରୀର କବାଟ ଖୋଲିବା ପାଇଁ ଜିଦ୍ କଲେ। କବାଟ ଖୋଲାଗଲା ପରେ ବୁଢ଼ା କାରିଗର ରୂପ ଧାରଣ କରି ଭଗବାନ ବିଶ୍ୱକର୍ମା ମାୟା ହୋଇଗଲେ। ଅଧା ତିଆରି ତିନି ମୂର୍ତ୍ତି ଛାଡ଼ି ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବହୁତ ଦୁଃଖ ପହଞ୍ଚିଲା। ସେ ବିଶ୍ୱକର୍ମାଙ୍କ କଥାକୁ ଶୁଣିଲେ ନାହିଁ, ଆଉ ସର୍ତ୍ତ ନିୟମ ଭାଙ୍ଗିଦେଲେ। ଏହି କାରଣ ପାଇଁ ଜଗନ୍ନାଥଙ୍କ ହାତ ଏବଂ ଗୋଡ଼ ଅଧା ତିଆରି ହୋଇ ରହିଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମୂର୍ତ୍ତି ସ୍ଥାପନା କଲେ, ଯେଉଁ ମନ୍ଦିରରେ ଆଜି ଜଗନ୍ନାଥ ମନ୍ଦିର ନାମରେ ପରିଚିତ। ଆଜି ଜଗନ୍ନାଥଙ୍କ ବଡ଼ ଭାଇ ବଳରାମ ଓ ଛୋଟ ଭଉଣୀ ସୁଭଦ୍ରା ରୂପରେ ବିରାଜମାନ। ଜଗନ୍ନାଥଙ୍କୁ ମଧ୍ୟ ଜ୍ୱର ହେଉଛି, ତାଙ୍କୁ ମଧ୍ୟ ଔଷଧ ଦିଆଯାଏ। ଆମର ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ଗୋଟିଏ ଲାଇକ୍ କରିବେ।